ଭୋଜି ଖାଇଦେ ନା ଭୋଜି। ତ ଏମିତି ହେଇଛି, ସେ ରାତି ସାରା କାଲି କାନ୍ଦି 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 କହୁଛି ମୁଁ ଯାଉଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପୂର୍ବ ଭିଡ଼ିଓରେ ତ କହିଥିଲି, ତ ଆପଣମାନେ ଏତେ ସାରା ଭଲ ପାଇବା ଆଉ ସପୋର୍ଟ ଦେଇଛନ୍ତି କି ତ ମୁଁ ଭାବିଥିଲି ଭିଡ଼ିଓ ଆଉ କରିବିନି। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇକି ତ ମୁଁ ପୁଣି ଥରେ ଭିଡ଼ିଓ ଷ୍ଟାର୍ଟ କରିଲି। ତ ଆପଣମାନେ ନିହାତି ଆଗକୁ ଏମିତି ସପୋର୍ଟ ଆଉ ଆମମାନଙ୍କୁ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେମାନେ ଆହୁରି ଆଗକୁ ବଢ଼ୁ। ତ ଆପଣମାନେ ଆମ ଭିଡ଼ିଓକୁ ଏମିତି ସପୋର୍ଟ ଦେଇଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଆଜି ସମସ୍ତେ ଯିବେ ଇଞ୍ଜେକ୍ସନ୍ ନେଇତେ, ପୁଅ ଆଉ ମାନେ ଆମ ବାବୁନୁ ଆଉ କୁନି ପୁଅ ଯିବେ ଇଞ୍ଜେକ୍ସନ୍ ନେଇତେ। ତ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଛାଡ଼ିମିନି ତମକୁ ମୁଁ, ଛାଡ଼ିମିନି। ଏଇଲ ଏଇଲ, ଛାଡ଼ିମିନି ତମକୁ ମୁଁ, ଛାଡ଼ିମିନି। ତମେ କହିଦିଅନି, ତମେ ଆଜି ଇଞ୍ଜେକ୍ସନ୍ ନେବ ବାବାଟା, ଟୀକା ନେବ ଟୀକା। ଆଜି ତ ଢ ଢ କାନ୍ଦି ଆଉ ନଣ୍ଡା ମୁଣ୍ଡିଆ, ଆଉ ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ, ଏଇଟା ନଣ୍ଡା ମୁଣ୍ଡିଆ ହେଇଯାଇଛି ବେ, ନାଣ୍ଡୁ ମୁଣ୍ଡିଆ ଗାଳି ଦଉଛି ମୋତେ। ତ ଦେଖନ୍ତୁ କେତେ ସାରା କଥା କହୁଛି। ଏଇ ଏଇ, ଛାଡ଼ିମିନି ତମକୁ, ତମକୁ ମୁଁ ଛାଡ଼ିମିନି, ତମକୁ ମୁଁ ଛାଡ଼ିମିନି। ଏଇଲେ ବାଟା, ଏଇଲେ ଏଇଲେ, ଛାଡ଼ିମିନି, ଛାଡ଼ିମିନି ତମକୁ। ହଉ, ଦେଖନ୍ତୁ କେତେ ସାରା ବଦମାସି ହେଉଛି। ତ ନଣ୍ଡା ହେଇଯାଇଛି, ଭାପ କହୁଛି ମୋତେ, ଭାପ କୁହନ୍ତି, ଭାପ କୁହନ୍ତି, ଭାପ କୁହନ୍ତି। ଏଇ ନଣ୍ଡା ମୁଣ୍ଡିଆ ବାଟା। ଆଲା ଆଲା ଆଲା, ନା ଲୋ, ମୋ ବା କିଏ ମାଇଲା ଲୋ, କିଏ ମାଇଲା ଲୋ? ତା ମାମା ପଳେଇ ଆଇଲା, କିଏ ମାଇଲା? ଏଇ ତା ମାମା ଆଇଲା। ଏଠି ଗାଧେଇକି ଆସିସାରି ଚଉରାରେ ପାଣି ଦେଉଛି, ତ ସୂର୍ଯ୍ୟଙ୍କୁ ପାଣି ଟେକୁଛି। ଦେଖନ୍ତୁ, ଏବେ ନେଇକି ଯିବ ପୁଅକୁ, ତ ସେଥିପାଇଁ ଗାଧେଇକି ଆସି ସାରିଲାଣି। ଇଞ୍ଜେକ୍ସନ୍ ପାଇଁ ଯିବେ ବୋଲି ବାହାରି ସାରିଲେଣି। ପୁଅ ଏଠି କାନ୍ଦୁଛି।
ପୁଅ କହୁଛି ମୁଁ ଯିବିନି ଇଞ୍ଜେକ୍ସନ୍ ଦେଇ।
ବାଟା, ଇଞ୍ଜେକ୍ସନ୍ ନେଇଯିବି।
ନା, ଯିବାନି, ଯିବାନି।
ଇଞ୍ଜେକ୍ସନ୍ ନେଇଯିବ କହୁଛି।
ବାବା, ଏ
ସେ ଆଗତୁରିଆ ଜାଣିନେଲାଣି ମୋତେ ଇଞ୍ଜେକ୍ସନ୍ ଦେଇତେ ନେବେ। ଆସିନି ଆଜି, ମେ ମେ ଖାଲି ହବ, ପଳେଇବ ଏଇଖିଣା। ଆମ ବାବୁନୁ ଏଇଠି ଠିଆ ହେଇଛି, ଇଞ୍ଜେକ୍ସନ୍ ଆଣିତେ ଯିବ। ଆମ ଗୁନୁ ଇଞ୍ଜେକ୍ସନ୍ ନେବ, ତୁ ବରଫ ଆଣିକି ଦବୁ, ତୁ ବରଫ ଆଣିକି ଦବୁ, ନଗେଇବେ। ସେ ଛୁଆ କାନ୍ଦିଏ ନା, ତୁ ବରଫ ଆଣିକି ନଗେଇବୁ ତ ଭାଇମାନଙ୍କ ପାଖରେ ସବୁ। ଚାଲ ଭୋଜି ଖାଇଦେ ନା ଭୋଜି। ଆଉ ମୋ ପାଇଁ ଦିଟା ମିଠା ନେଇକି ଆସିବ, ଆଉ ମୋ ପାଇଁ ସବୁ ମିଠା ନେଇକି ଆସିବ। ତ ଚାଲିଲେ ଇଞ୍ଜେକ୍ସନ୍ ପାଇଁ। ତ ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ତ ଛୁଆମାନେ କେମିତି କ'ଣ ହେବ ଦେଖିବାକୁ ପଡ଼ିବ ପୁଣି। ଆଜି କ'ଣ ରୋଷେଇ କରିଗଲା?
ଏଇ ମିଲ୍ ମେକର ବା।
ଆଜି କ'ଣ ଏତେ ଶୀଘ୍ର ରୋଷେଇ କରିଦେଲୁ?
ଏଇ ଛୁଆ ଦିଟା ଇଞ୍ଜେକ୍ସନ୍ ନାଇଁ ତ ଗଲେଣି, ଆଉ ସିଏ ଯଦି ଆସି ଆଉ ତ ଯୋଉ ହେବେ, ତାକୁ ସମ୍ଭାଳିବା ମୁସ୍କିଲ।
ସେଇଥିପାଇଁ ମାମା ଆଜି ଶୀଘ୍ର ରୋଷେଇ କରିଦେଲାଣି। ଛୁଆ ଆସିନେ ଜମା କାନ୍ଦିଏ, ଜମା କିଛି କରତେ ଦେବେନି। ତ ଛୁଆ କାନ୍ଦିନେ ବି କିଛି କରିହେବନି। ତ ସେଇଥିପାଇଁ ମା ଏଠି ଚୁଲି ଲଗେଇ ସବୁ କରିସାରିଲାଣି। ଭାତ ରାନ୍ଧି ସାରିଲୁଣି ମା?
ନା, ଭାତ ବସେଇନି।
ଭାତଟା ଲାଷ୍ଟକୁ କରିବ।
ତରକାରୀ ବସେଇଦେମି, ଖରା ହଉଛି ନା।
ଓହୋ, ହଉ କରିଦିଅ। ମୁଁ ଯାଏ, ଝିଅଟା ତା ଗୋଡ଼ ଛିଡ଼ି ଯାଇଥିଲା।
ଝିଅ ଛିଡ଼ି ଯାଇଛି ଗୋଡ଼।
କାଲି ରାତି ସାରା ବସ ଶୋଇଲାନି।
ତ ଶୋଇଦେବୁ, ତା ଖୋଇଦେବୁ ଯା ପାରୁଟି କିଣିକି।
ହଁ, ଯାଉଛି ତାକୁ ଖୁଆଇଦେବି, ଖୁଆଇଦେଇକି ଏଇଖିଣା ଉଠିଲା ମୋ ଝିଅ, ଏବେ ଉଠିଲା। ତ କାଲି ରାତିରେ ତା ଗୋଡ଼ ଖେଳୁଥିଲା, ତ ଗୋଡ଼ ଛିଡ଼ିଗଲା। ତ ରାତି ସାରା କାନ୍ଦି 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 କେତେ ରାତିରେ ଶୋଇଲା। ତଥାପି ରାତିରେ ଯେତେବେଳେ ଗୋଡ଼ ବାଜି ଯାଉଥାଏ ତ କାନ୍ଦୁଥାଏ। ତେଣୁ ଗରମ ଦିନକୁ ତ ଗୋଡ଼ ଛିଡ଼ି ଯାଇଛି, ତ ପ୍ରବଳ କାନ୍ଦୁଛି। ନଖ ପାଖରେ ତ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ନଖ ପାଖରେ ପୁରା ଛିଡ଼ି ଯାଇଛି। ତ ଏମିତି ହେଇଛି। ସେ ରାତି ସାରା କାଲି କାନ୍ଦି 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 କେତେ ରାତିରେ ଶୋଇଲା। ପୁଣି ଖାଲି ଗୋଡ଼ ବାଜି ଯାଉଥାଏ, ମାମା ମୋ ଗୋଡ଼ ବାଜିଗଲା, ମାମା ଗୋଡ଼ ଚିପ। ତ କାଲି ରାତି ସାରା ମୁଁ କେତେ ଥର ଉଠିକି ତା ଗୋଡ଼ ଇଏ ହେଉଛି, ମାନେ ଛୋଟ ଛୁଆ ସେ ସେମିତି। ତ ମେଡ଼ିସିନ ଲଗେଇ ଦେଇଥିଲି, ତ ଆଜି ଟିକେ ଶୁଖିଛି। ତଥାପି ଟିକେ ବାଜିଗଲା ବେଳକୁ କାନ୍ଦୁଛି। ତ ଚାଲନ୍ତୁ ଧନ, ଚାଲ ବ୍ରସ୍ କରିଦେବୁ, ଖାଇଦେବୁ। ଏବେ କାଲି ତ ଧନ ସ୍କୁଲ, ଆଉ ତ ଆଜି ଖୋଲିଥାନ୍ତା, ଆଜି ହେଲା। ଆମର ତ ଏପଟରେ ବହୁତ ଖରା, ତ ସେପଟରେ ଭୁବନେଶ୍ୱର ଆଡ଼େ ତ ବହୁତ ବର୍ଷା ହେଲାଣି, କିନ୍ତୁ ଆମର ଏପଟରେ ଟୋଟାଲି ବର୍ଷା ହିଁ ହେଉନି। ତ ବହୁତ ସାରା ଖରା ହେଉଛି। ଖରାରେ ଏତେ ଗରମ ଯେ ମାନେ ସହି ହେଉନାହିଁ। ତ 20 ତାରିଖ ଖୋଲିବା କଥା, କିନ୍ତୁ ପୁଣି କାଲି ବି ସ୍କୁଲ ଖୋଲିବ 21 ତାରିଖ। ତ ଚାଲିବା, ଦେଖିବା କାଲି କ'ଣ ହେଉଛି। ତ ଝିଅ କାଲି ସ୍କୁଲ ଯିବ, ତ ଆଉ ଧନ ଏତେ ଟାଇମ୍ ଆଉ ଶୋଇପାରିବନି, ତ ବଦମାସି ବି କମିଯିବ ତ ସ୍କୁଲ ଗଲେ। ତ ଚାଲ ବ୍ରସ୍ କରିଦେବି, ଖାଇବ, ଖାଇଦେଇକି ପାଠ ଟିକେ ପଢ଼ିବା, ହେଲା? ହଁ, ଚାଲ। ସବୁ ପଳେଇ ଆସିଲେଣି ଇଞ୍ଜେକ୍ସନ୍ ନେଇକି।
ଇଞ୍ଜେକ୍ସନ୍ ଗୁଡ଼ା ବଥା ଆରମ୍ଭ ହେଇନି, ଆଉ ନ ହୁଅନ୍ତା, ଠାକୁରଙ୍କୁ ଡାକୁଛୁ, ନ ହୁଅନ୍ତା, କାନ୍ଦି କାନ୍ଦିକି ରଖିଲାଣି ଅବସ୍ଥା।
ଏଇଠି ଆମ ବାବୁନ ବସିଛି।
ଏଇଟା ଗୋଟିଏ ଥିଲା ଲାଷ୍ଟ।
ଚାଲନ୍ତୁ। ମୁଁ ଏଠି ଲୁଗା ଧୋଇକି ଆସିଥିଲି, ତ ମା ନେଇକି ଶୁଖେଇଲାଣି। ତ କହିଲି ମୁଁ ଯାଉ ଶୁଖେଇବି, ସେ ଯାଇକି ଶୁଖେଇଲାଣି, ତ ଶୁଖଉଛି ଏଠି। ତ ରୋଷେଇ ବି ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ ଦେଖିବା ରୋଷେଇ। ହାଣ୍ଡିରେ ପାଣି ବସିଛି। ତ ଛୁଆ ହେଲା ଯେତେବେଳେ ଯେଉଁ ଟିକେ ଥଣ୍ଡା ଜ୍ୱର ହେଇଛି, ଯେଉଁ ଆଜି ବି ଇଞ୍ଜେକ୍ସନ୍ ନେଇଛନ୍ତି, ଜ୍ୱର ଫର ଆସିବ। ତ ମା ଗରମ ପାଣି ଏଠି ବସେଇ ଦେଇଛି, ଛୁଆ ପାଣି ପିଇବା ପିଇ କରିବେ। ତ ରୋଷେଇ ତ ଅଲରେଡ଼ି ସରିଗଲାଣି। ତ ଚାଲନ୍ତୁ, ଝିଅ ଯାଉଛି ତାଙ୍କ ଭାଉଜଙ୍କ ଘରକୁ। ମା ଏଠି ଲୁଗା ଶୁଖଉଛି। ଭଲ ଜିନିଷ ଆଣିଛନ୍ତି, ଜାଣିଛୁ ନା? ହଁ, ଭଲ ଜିନିଷ ଦେଖିବୁ ନା? ଏ ଦେଖ। ଦେଖାନି, କ'ଣ କ'ଣ ଦେଖାନି।
ଖଜୁର କୋଳି।
ତ ଦେଖା ଫ୍ରେଣ୍ଡସ୍ ମାନଙ୍କୁ।
ଗୋଟେ ଖାଇଦିଏ।
ତ ବାପା ଆଣିଥିଲେ, ମୁଁ ଗ୍ଲାସ୍ରେ ପୂରେଇକି ରଖିଦେଇଥିଲି। ହଁ, ତୁ ଏଠି କ'ଣ କରିବୁ?
ପୁଅ ପାଇଁ ଟିକେ ବଘାରି ଦେବି ଡାଲି, ଆଉ ସିଝା ଖାଉନାହିଁ, ଟିକେ ତେଲ ଜିରା ପକେଇ ଦେଇକି ଖାଇବ। ଆଉ ପାଟି ସ୍ୱାଦ ଲାଗେ ଟିକେ ଟିକେ ଭାତ ନା। ଗାଈଟା କୁଆଡ଼େ?
ସେ ଭିତରେ ଥିବ। ଚାଲ, ଦେଖନ୍ତୁ କେତେ ସାରା, ତ ଦେଖା ବି ହେଉଛି। ଖଜୁରୀ କୋଳି ତ ଆମେ ବହୁତ ପସନ୍ଦ, ବାପା କିଣିକି ଆଣିଛନ୍ତି।
ଆଉ ଗାଁ ମାନଙ୍କରେ ସବୁ ଗଛ ରହିକି ତୋଳି ଖାଏ, କିନ୍ତୁ ଆମର ଏଠି ସବୁ
ଆମର ଏଠି ତ ସବୁ କିଣା ଆଉ।
ତାପରେ ଭୁବନେଶ୍ୱରରେ ତ ଆମ୍ବ ଡାଳ ବି ମୁଁ ସେଠି କିଣିକି ପୂଜା କରେ।
ହଁ, ସେଠି ଯେତେ ମାନେ ଇଏ ହବ ସେତେ କିଣା କିଣି।
ରେଲଟା କୁଆଡ଼େ ଗଲା?
ତ ଚାଲ, କେମିତି କୁଆଡ଼େ ଯାଉଛି ଦେଖନ୍ତୁ।
ଗରମ ସହିପାରୁନି।
ଗରମ ସହିପାରୁନି, କୋଉଠି ଯାଉଛି ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ଯିବ।
କୁଆଡ଼େ ଯାଉଥିଲ? ଏସି ଘରକୁ ପଳେଇଲାଣି, ଏସି ଲାଗିଛି ତ।
ଏସି ଲାଗି ଜମା ତଳ ଘରେ ଜମା ଶୁଣୁନାହିଁ। ଏଇ ଛୋଟିଆ ଛୁଆଟା ହବନି, କହୁଛି ମୁଁ ଏସି ପଳେଇବି।
ପଡ଼ିଯିବୁ ବେ।
ତ ଦେଖନ୍ତୁ କେମିତି ଉଠି ଉଠି ନିଜେ ପଳେଇବ ଉଠି ଉଠିକି।
ପୁରା ରୁମ ଭିତରକୁ ପଳେଇ ଆସେ।
କହୁଛି ମୁଁ ଯାଉଛି ଯାଉଛି। ବାଟା କୁଆଡ଼େ ଯାଉଛୁ? ଏସିକି ଯାଉଛୁ, ଏସିକି ଯାଉଛୁ। ତୋ ପାଇଁ ଏସିଟା ନାଗିଛି।
ଇଞ୍ଜେକ୍ସନ ଦେଇଛି।
ଏସିକି ପଳଉଛି ଲୋ ମା।
ଏସି।
କହୁଛି ମୁଁ ଯାଉଛି ଯାଉଛି। ମାଲୋ, କେତେ ସେ କହୁଛି। ଏଇ ଏଇ ଗାଳି, ଏସି ଭିତରକୁ ଯାଉଛି।
ସେଟା ଖାନା ଗଗଇ ଚାଲ।
ଯା। ଦେଖନ୍ତୁ, ଭାତ, ଆମ୍ବ, ଶାଗ ଆଉ ମିଲମିକର ତରକାରୀ। ଏବେ ସେ ଖାଇବ। ଯାଉଛି ତାକୁ ଖୁଆଇଦିଏ ଫାଷ୍ଟ। ବାପା ପାଣି ଦେଲେଣି, ମାମା ନାତୁଣୀ ଖାଇବ ବୋଲି। ତ ଚାଲନ୍ତୁ ତାକୁ ଖୁଆଇଦିଏ।
ସ୍କୁଲକୁ ପଳେଇବ। ନେଇ ପୁଅ କୋଉ ଯାଉଥିଲା ତ ଟାଣି ଆଣିଲୁ, ଗଲୁନି କି? କେତେ ସେ ତୁରା କାଢୁଥିଲୁ ବା। ହଉ, ତାକୁ ନେଇକି ଯା, ଶୋଇପଡ଼ିବ, ଯା, ମୁଁ ଖୁଆଇ ଦେଇକି। ଝିଅ ପାଇଁ ମୋ ବାପା ହେଲା ପିଜୁଳିରେ ଲୁଣ ପକେଇକି ତ କୋଳି ଆଣିକି ଦେଇଛନ୍ତି, ଖଜୁରୀ କୋଳି, ମୋ ଝିଅ ଖାଇବ ବୋଲି ତ ସଜେଇକି ଆଣିକି ଦେଇଛନ୍ତି। ତ କେତେ ଭଲ ପାଉଛନ୍ତି।
ସେଠି ବସିକା।
କିଏ ଆଣିଥିଲା ଜଣ? ହଁ। ହୁଁ, ଖାଇଦିଅ, ଖାଇଦିଅ। କେତେ ଜୋରସୋରରେ ବର୍ଷା ତ ଉଠେଇଛି, ତ ଏପର୍ଯ୍ୟନ୍ତ ହେଉନି। ତ ଟିକେ ହୁଅନ୍ତା ଯେତେ କେତେ ସୁନ୍ଦର ଲାଗନ୍ତା। ତ ବର୍ଷା ଜମା ବି ହେଉନି। ଦେଖନ୍ତୁ, ଏଇଠି ଠିଆ ହେଇକି ସେ ସେଇଠି ସବୁ ସାଇକେଲ ଫାଇକେଲ ଚଲାଉଛନ୍ତି, ତ ସେ କାନ୍ଦୁଛି।
ଦିଦି, ଦିଦି, ଦିଦି ଡାକୁଛି ସାଇକେଲ ଚଲେଇବା।
ସମସ୍ତେ ସାଇକେଲ ଚଲାଉଛନ୍ତି, କହୁଛି ଦିଦି।
ବାବା, ତୁ ଚଲିବୁ କି? ତୁ ଚଲିବୁ କି?
କହୁଛି ଏଇ ଏଇ ଚଲେଇବନି, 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 ସାଇକେଲ ଚଲେଇ ପାରିବେନି। ଏଇ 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 ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ଝରକା ଉପରେ ଦେଖି ଚଢିଛି, ଦେଖୁନୁ, ଚଢିକି ଆପା ଆପେ ଚଢି।
ହୁଁ। ଛାଡ଼ିବିନି ତତେ, ଏଇ ଛାଡ଼ିବିନି ଲୋ।
ନା ନା, ମାରିଆ ମାରିଆ।
ଆଖି ବୁଝି କଣ?
ଚିମି ଦେଲା ବାବା, ଚିମି ଦେଲା।
ଚିମୁଡ଼ି ନା, ମିଛ କଥା କହିବୁ, ସିଏ ସତ କଥା କହିଲା।
ମୁଣ୍ଡା କୁଟି ଯିବା ପାଇଁ ନଣ୍ଡା ମୁଣ୍ଡାଟା ଢୋଇଯିବ।
ହଁ, ସାଇକେଲ ଚଲେଇ ଦିଅ। ଦେଖନ୍ତୁ, ଆମ ବାବୁନୁ ପୁରା ଜ୍ୱର, ମାନେ ପ୍ରବଳ ଜ୍ୱର, କାଖରୁ ଜମା ଓହ୍ଲଉନି। ବାବା, ବାବୁନୁ, ଏଇ ତ, ଏଇ ତ ଜ୍ୱର ହେଇଯାଇଛି ନା ଏବେ? ଇଞ୍ଜେକ୍ସନଟା ତନେ କାଟୁଗଲା ତତେ।
ଇଞ୍ଜେକ୍ସନଟା କାଟୁ କଲେ ଭଲ ନା।
ହୁଁ, ତା ଜ୍ୱର ହେଲା। ଏ 2.5 ଦିନ ରହିବ। ଏ ଜ୍ୱରରେ ବି କାମ କରୁଛି ଏ ବାବୁନୁ, ସାଇକେଲ ଚଲେଇ ଦେଉଛି ଆମର। ତ ସନ୍ଧ୍ୟା ତ ହେଇ ଆସିଲାଣି, ତ ଭାବୁଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବୁ ନା କ'ଣ?
ତ ଏଇଠି ଏଣ୍ଡ କରିଦେବୁ, ଆଉ ଆଗକୁ ଆମେ ଯାଇପାରିବୁ ନାହିଁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ।
ଆଜି
ତ ଛୁଆ ତ କାନ୍ଦୁଛି, କାରଣ ବାବୁନଟା ଆଜି ଦେହ ଭଲ ନାହିଁ, ଇଞ୍ଜେକ୍ସନ୍ ନେଇ କାନ୍ଦୁଛି ବାବୁ। କାରଣ 10 ମାସ ଟିକାଟା ଯେଉଁ ନିଅନ୍ତି, ମାନେ ବାବୁନ ନେଇଥିଲା ଆରଥର, ଏତେ କାଟି ନଥିଲା। ପୁଅ ବି ନେଇଛି ଏଥର, ବାସ୍ କିଛି ନାହିଁ, ନର୍ମାଲି।
ତଥାପି ଟିକେ ଟିକେ ମାନେ ଏମିତି।
ଟିକେ ଟିକେ ବାସ୍, କେତେବେଳେ କେମିତି, କିନ୍ତୁ ବେଶୀ କାଟୁନି, ତାକୁ ଟିକେ ବେଶୀ କାଟୁଛି।
ସେ ବେଶୀ କାନ୍ଦୁଛି, ତ ଭାବୁଛି ସନ୍ଧ୍ୟା ତ
ସେଥିପାଇଁ ସିଏ ଟିକେ, ତା ମା ଟିକେ, ମୁଁ ଟିକେ, ସିଏ ଟିକେ, ସମସ୍ତେ ମିଶିକି ଧରୁଛୁ। ତ ଏମିତି ତ ଆଜି ଏମିତି ତ ଦିନଟି କଟିଲା। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।